ବହୁତ ହି ପ୍ରାଉଡ଼୍ ଫିଲ୍ କରୁଛି, ଏତେ ବଡ଼ ଅପରଚ୍ୟୁନିଟି ମୋତେ ଦେଲେ। ବହୁତ ମୁଁ ଆଗରୁ ବି ଟେଲି ମୁଭି କରିଛି, ବଟ୍ ଏଇଟା ଗୋଟେ ବହୁତ ସ୍ଲୋ ଆଣ୍ଡ ବହୁତ ଆରାମସେ ପ୍ରୋସେସ୍ରେ 15 ଦିନ 20, ମାନେ ଗୋଟେ 16 ଦିନ 17 ଦିନ ଟାଇମ୍ ନେଇକି କରିଛନ୍ତି। ଆଣ୍ଡ ବହୁତ ହି ଏଇଥିରେ ହାର୍ଡ଼ୱାର୍କ ସମସ୍ତଙ୍କର ରହିଛି। ଆଣ୍ଡ ତା ମେନଲି ହେଲା ତା ଗୀତ ଦୁଇଟା ଆମର ରାୟଗଡ଼ାରେ ସୁଟିଂ ହେଇଛି। ବହୁତ ହି ବଢ଼ିଆ ଗୀତ ଦୁଇଟା ସୁଟିଂ ହେଇଛି। ଆଣ୍ଡ ମୋର କ୍ୟାରେକ୍ଟର ଏଇଥିରେ ରହୁଛି ରବିନହୁଡ଼ କ୍ୟାରେକ୍ଟର, ମାନେ ରାଉଡ଼ି। ମୁଁ ଯେତେ ବି ଅନ୍ୟାୟ ଦେଖିଲେ ମୁଁ ସହିପାରେନି। ଆଣ୍ଡ ମୋର ଗୋଟେ ଛୋଟ ଫ୍ୟାମିଲି ରହୁଛି। ଆଣ୍ଡ ମାନେ ଏଥିରେ ଏଲିୟନ୍ ଯେଉଁ ଅଛନ୍ତି, ଏଲିୟନ୍ ଆସୁଛି, ସେଇଥିରେ ସେ ଡୁପ୍ଲିକେଟ୍ କରିକି ହିରୋଇନ୍ର ନକଲ କରିକି ସିଏ କେମିତି ଯାଇକି ଏନଭାରମେଣ୍ଟକୁ ପଲ୍ୟୁଟ୍ କରୁଛି, କେମିତି ଲୋକମାନଙ୍କୁ ବୁଝଉଛି ଫ୍ୟୁଚର୍ is solar, କେମିତି ପାଣି ବଞ୍ଚାଅ, ଏସବୁ ଜିନିଷ ଗୁଡ଼ା ସବୁ ସେଥିରେ ମେସେଜେସ୍ ଯାଇଛି। ଆଉ ବହୁତ ଗୁଡ଼ିଏ ଫାଇଟ୍ ସିନ୍ ବି ଅଛି, ବଢ଼ିଆ ବଢ଼ିଆ ଫାଇଟ୍ ସିନ୍ ଲାଷ୍ଟକୁ ରଖିଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ ଥିଲା। ମାନେ ମୁଁ ଗୋଟେ ତାଙ୍କ ସାଙ୍ଗରେ ଗୋଟେ କାମ ବି କରିଥିଲି।
ସମସ୍ତଙ୍କୁ ନମସ୍କାର, Happy New Year first of all. ଏଥିରେ ମୋର ଡୁଆଲ୍ କ୍ୟାରେକ୍ଟର ଅଛି। ଫାର୍ଷ୍ଟ ଫାର୍ଷ୍ଟ ଡର ଲାଗୁଥିଲା କରିବା ପାଇଁ, କାହିଁକିନା ଗୋଟେ ନୂଆ ଧରଣର ଚରିତ୍ର ମୁଁ କରୁଛି। ସବୁବେଳେ ନୂଆ ନୂଆ ଚରିତ୍ର କରିବା ପାଇଁ ମୋତେ ମଜା ଲାଗେ। ଲୋକମାନଙ୍କ ନଜରରେ ସବୁବେଳେ ରହିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଟିକେ କ୍ୟାରେକ୍ଟରର ଭୁଖା ଥାଏ ସବୁବେଳେ। ତ ଏଇ କ୍ୟାରେକ୍ଟରଟା ଯେତେବେଳେ ମୋତେ ଅଫର୍ ଆସିଥିଲା, ମୁଁ ଫାର୍ଷ୍ଟ ପଚାରିଥିଲି, ଏଲିୟନ୍ ଗେଟଅପ୍ଟା ମୁଁ ନନେଲେ ଚଳିବନି, ଆଉ କିଏ କଲେ ଚଳିବନି? ବଟ୍ ମୋତେ ସଞ୍ଜୟ ସାର୍ ହୁଅନ୍ତୁ, ତନ୍ମୟ ସାର୍ ହୁଅନ୍ତୁ, ସମସ୍ତେ ବହୁତ ବୁଝେଇଥିଲେ କି ଯଦି ଗୋଟେ ଆର୍ଟିଷ୍ଟକୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ସ୍କୋପ୍ ମିଳୁଛି, ତାହେଲେ କାହିଁକି ତୁ ହାତ ଛଡ଼ା କରିବୁ? ତାପରେ ସମସ୍ତେ ମୋତେ ଗୋଟେ ଅଲଗା ପ୍ରକାର ଜୋସ୍ ଦେଇ ଦେଇଥିଲେ। ତ ମୁଁ ବହୁତ ଭଲ ଭାବରେ ସେ କ୍ୟାରେକ୍ଟରଟି କରିବା ପାଇଁ ଚେଷ୍ଟା କରିଛି। ବାକି ତ ଦର୍ଶକମାନେ ଦେଖିଲା ପରେ ହିଁ ସେମାନେ ଯାହା କମେଣ୍ଟ କି କମ୍ପ୍ଲିମେଣ୍ଟସ୍ ଦେବେ, I don't know.
ଜି ସାର୍ଥକର ଏ ବର୍ଷର ମୋର ନୂଆ ସିନେମା, ପ୍ରଥମ ସିନେମା। ନିହାତି ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ସଞ୍ଜୟ ଭାଇଙ୍କୁ ଏବଂ ଜି ସାର୍ଥକର ସମସ୍ତ କର୍ମକର୍ତ୍ତାଗଣଙ୍କୁ। ଗୋଟେ ବଢ଼ିଆ ସିନେମା, କାରଣ ସଞ୍ଜୟଙ୍କ ଫିଲ୍ମରେ ସବଜେକ୍ଟ ହିରୋ। ତେଣୁ ଏହା କହିବି ଯେ ନିହାତି ଗୋଟେ ନୂଆ ସବଜେକ୍ଟ, ନୂଆ କଥା, କିଛି ମେସେଜ୍ ମଧ୍ୟ ଅଛି ଆମ ପାଇଁ। ତେବେ ଏହା କହି ମୋ ପାର୍ଟ ଗୀତ ଚେଷ୍ଟା କରିଛି କିଛି ନୂଆ କରିବା ପାଇଁ, କିଛି ଅଲଗା କରିବା ପାଇଁ। ସବୁ କଥାରେ ସେୟା କହିବି ଯେ କିଛି ଟ୍ରେଣ୍ଡି ହେଲେ ବି ମୋର ମୂଳ ମନ୍ତ୍ର ମେଲୋଡ଼ିକୁ ଛାଡ଼ିନି। ନିହାତି ପ୍ରତ୍ୟେକ ଗୀତ ଗୋଟେ ମିଠା ମେଲୋଡ଼ି ପାଇବେ। ଏ ଗୀତ ଲେଖିଛନ୍ତି ନିହାର ପ୍ରିୟାଶିଷ, ଡକ୍ଟର ଶୁଭ ଦାସ ଏବଂ ଅରୁଣ ଭାଇ, ଅରୁଣ ମନ୍ତ୍ରୀ। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ସୁଭାଶିଷ ଏବଂ ଅନ୍ତରା ଚକ୍ରବର୍ତ୍ତୀ ସହିତ ଦେବାଂଶୀ। ଆଶା କରୁଛି ଆପଣମାନଙ୍କୁ, ଆଶା କରିବି ନିହାତି ଆପଣମାନଙ୍କୁ ଗୀତ ସହିତ ଫିଲ୍ମ ଭଲ ଲାଗିବ।
Press the subscribe button to stay updated.